ପଲସଦା ଗାଁ ପାଖେ ଥିବାର ପାନି ଟାଙ୍କିର ବାଡ଼ାକେ ଗୋଟେ ବାଇକ୍ ଭାରସାମ୍ୟ ହରେଇକରି ଧକ୍କା ଦେଇକରି ଦୁର୍ଘଟଣା ହେଇଥିଲା। ଦୁର୍ଘଟଣା ଥି ବାଇକ୍ ଚାଳକର ମୃତ୍ୟୁ ହେଇଥିବାର ସୂଚନା ମିଳିଛି। ମୃତକ ବ୍ୟକ୍ତି ପଲସଦା ଗାଁର ତୁଳସୀ ଦାସ ନାମଦେव ବୋଲି ଜଣାପଡ଼ିଛି। ପାହାଡ଼ି ମନ୍ଦିରର Centre of Aroma Integral Education and Research ସେଣ୍ଟରର ମନ୍ଦିର ପାଖେ ରଖାଯାଇଥିବା ଲୁହା କବାଟକେ ଦୁର୍ବୃତ୍ତମାନେ ପଶିକରି ଚୋରି କରି ନେଇଥିବା ନେଇକରି ଟାଉନ ଥାନାଥି ଅଭିଯୋଗ ହେଇଥିବାର ପୋଲିସ ଆଡ଼ୁ ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲା ଏଚ୍ କଟାପାଲିର ଜବାହର ନବୋଦୟ ବିଦ୍ୟାଳୟ ଖେଲ ପଡ଼ିଆଥି ଜିଲ୍ଲା ସ୍ତରୀୟ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରଥି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ତପିରାମ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚାଡ଼ୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଜରିଆଥି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶା ସରକାର ଓବିସିମାନଙ୍କୁ ଶୂନ ଆରକ୍ଷଣ ଦେଇଥିବାର ବେଲେ ଇଟାକେ ବିରୋଧ କରି ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସକେ ଆସିକରି ଓବିସି ମଞ୍ଚାଡ଼ୁ ଜିଲ୍ଲାପାଳଙ୍କ ଜରିଆଥି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ଟାଉନ ଥାନାର ବଢ଼େଇ ମୁଣ୍ଡାନେ ରହୁଥିବାର ଜଣେ ଝିଅକେ କାପୁମାଲ ଅଞ୍ଚଳର ଜଣେ ଯୁବକ ମାଡ଼ ମାରବାର ସାଙ୍ଗେ ଜୀବନରୁ ମାରିଦେବାର ଲାଗି ଧମକ ଦେଇଥିବାର ନେଇକରି ଟାଉନ ଥାନାଥି ଅଭିଯୋଗ ହେଇଛି। ଟାଉନ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ଆଜି ଝାରସୁଗୁଡ଼ା ଏୟାରପୋର୍ଟ ଥାନାକେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍। ଏହି ଅବସରଥି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଆଉ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।